ଦେଖନ୍ତୁ, ଆଜି ଗୋଟେ ବହୁତ ବଡ଼ ପବିତ୍ର ଦିନ। ଆଜି ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ଶୁଭ ଆରମ୍ଭ ହେଇଛି ପୁରୀର ଗଜପତି ମହାରାଜା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ। ଏବଂ ଏ ପରିକ୍ରମା ଯୋଜନା ଗୋଟିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ପରିକଳ୍ପନା। ସେ ପରିକଳ୍ପନାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତେ ଉଦ୍ୟମ ଜାରି ରଖିଛୁ। ତା ସହିତ ମଧ୍ୟ ପୁରୀର କିପରି ଆହୁରି ଅଧିକ ଉନ୍ନତି ହୋଇପାରିବ, ସୌନ୍ଦର୍ଯ୍ୟକରଣ ହୋଇପାରିବ, ଯେଉଁ ଭକ୍ତମାନେ ପୁରୀକୁ ଆସୁଛନ୍ତି ତାଙ୍କର ଯାତାୟାତ, ରହିବା, ତାଙ୍କ ଗାଡ଼ି ପାର୍କିଂ, ଅନ୍ୟାନ୍ୟ ସମସ୍ତ ଆନୁଷାଙ୍ଗିକ ଉନ୍ନତିକରଣ ପାଇଁ ଏ ବ୍ୟବସ୍ଥା କରାଯାଉଛି। ଏବଂ ଏଥିପାଇଁ ଯାହା ଆର୍ଥିକ ବ୍ୟବସ୍ଥା କରିବା କଥା କରାଯାଇଛି। ଅନେକ ଟେଣ୍ଡର ମଧ୍ୟ ସରିଛି ଏବଂ ଏ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି।
ସାରା ବିଶ୍ୱର ଜଗନ୍ନାଥ ପ୍ରେମୀ ଏବଂ 4.5 କୋଟି ଓଡ଼ିଆଙ୍କ ପାଇଁ ଆଜି ଏକ ଐତିହାସିକ ମୁହୂର୍ତ୍ତ। ମହାପ୍ରଭୁ ଜଗନ୍ନାଥଙ୍କର ଏ ପବିତ୍ର ପାବନ ଭୂମିରେ ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମାର ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ଠାକୁର ରାଜା ଗଜପତି ମହାରାଜଙ୍କର କରକମଳରେ ଆଜି ସମାହିତ ଅଛି। ଏବଂ ବୋଧହୁଏ ମହାପ୍ରଭୁ ଜଗନ୍ନାଥଙ୍କର ସେହା ହିଁ ଇଚ୍ଛା ଥିଲା ଯେ ଆଜି ଦିନରେ ଏ ପବିତ୍ର କାର୍ଯ୍ୟର ଆରମ୍ଭ ହେବ। ମୁଁ ଆଶା କରୁଛି ଯେଉଁ ସମୟସୀମା ମଧ୍ୟରେ ଏହା ଆରମ୍ଭ ହେଇଛି ଏବଂ ଠିକ୍ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ମଧ୍ୟ ଶେଷ ହେବ।
ଆଜି ବହୁତ ଶୁଭ ଦିନ ଅଛି। ଆମର ଫାଉଣ୍ଡେସନ ଷ୍ଟୋନ୍ ଲେଇଂ କାମ ବହୁତ ଭଲ ଭାବରେ ସରିଛି और ସବୁ ସେବାୟତ ମାନେ जो ଅନୁସାରେ ଗଜପତି ମହାରାଜ ନୀତି ନିର୍ଦ୍ଧାରଣ କରିଥିଲେ, ସେ ଅନୁସାରେ ସରିଛି। Thank you.